ଗାଁ କାନ୍ଦୁଛି, ମା କାନ୍ଦୁଛି, ଆଖି ବୋଲ ମାନୁନି, ଲୁହ ବୋହି ଚାଲିଛି। ଗାଁର ପ୍ରତିଟି ଘରେ ଦୁଃଖ ଆଉ ଶୋକ, ପ୍ରତିଟି ମଣିଷ ଆଖିରେ ଲୁହ। କାରଣ ଗାଁର ଝିଅ ଯାହା ପାଇଁ ପୁରା ଗାଁ ସ୍ୱପ୍ନ ଦେଖୁଥିଲା, ସେ ନୀରବି ଯାଇଛି, ସେ ଅଫେରା ରାଇଜକୁ ଚାଲିଯାଇଛି। ଯେତେବେଳେ ରାଜ୍ୟ ପାଇଁ ଗାଁର ଝିଅ କ୍ରିକେଟ ଖେଳୁଥିଲା, ସେତେବେଳେ ସମସ୍ତେ ଗର୍ବରେ କହୁଥିଲେ ରାଜଶ୍ରୀ ପୁରା ଗାଁର ଝିଅ, କୋଣାର୍କ ରାମଚଣ୍ଡୀ ଥାନା ଭୁଆଁ ଅଞ୍ଚଳର ଝିଅ। ଆଉ ଏହାର ପ୍ରମାଣ ଏଇ ଚିତ୍ର। ରାଜଶ୍ରୀ ଯେ ସବୁଦିନ ପାଇଁ ଚାଲିଯାଇ ନାହାନ୍ତି, ଗ୍ରାମବାସୀଙ୍କ ମନରେ ଏକ ଶକ୍ତ ଆଘାତ ଦେଇଯାଇଛନ୍ତି। ହେଲେ ଗାଁର ଚୁଲବୁଲି ଝିଅ, ସବୁବେଳେ ହସୁଥିବା ମଣିଷଟି ଯେ ଆତ୍ମହତ୍ୟା କରିଥିବ, ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କର ସେଇ ସମାନ କଥା, ଆମ ଝିଅ କେବେ ଆତ୍ମହତ୍ୟା କରିପାରିବନି, ତାକୁ ହତ୍ୟା କରାଯାଇଛି।
ସାର୍, ନାଇଁ, ସେ ସୁଇସାଇଡ୍ କରିବାର କିଛି ବି ମାନେ ଇଏ ନାହିଁ, ପ୍ରି ପ୍ଲାନ୍ ମର୍ଡର।
କ'ଣ ତମେ ଦାବି କରିବ?
ସାର୍, ଯିଏ ବି ସୁଇସାଇଡ୍ କରିବାର ଥାନ୍ତା, ସେ ଘରକୁ କେବେ କଲ୍ କରିକି ଏମିତି ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇନଥାନ୍ତା। 9:30ରେ ସାର୍ କଲ୍ କରିକି ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଲା ଭଲରେ। ଘରେ ବି ତାକୁ ବୁଝେଇଲେ କି ତୁ ଯାହା ବି ହେଲା ପଳେଇ ଆସିକି କ'ଣ। ସାର୍, ଏମିତି ଜଣେ କଟକରୁ ଯାଇ ଆଠଗଡ଼ ଜଙ୍ଗଲରେ ସୁଇସାଇଡ୍ କରିବ କ'ଣ ପାଇଁ?
ଦୁଃଖ ଦଉଛି ସାରେ। ଆମର ଗୋଟେ ଗୌରବ ଥିଲା ନା, ଆମ ଝିଅ ଖେଳିକିରି ଗୋଟେ ଭଲ ମଣିଷ ବୋଲି। କଣ ସନ୍ଦେହ କରୁଛୁ? ଆମର ଯେତେବେଳେ ଝିଅ ଘର ଭଡା ନେଇକି ରହେ, ସେଠି ଖେଳେ। ଏଇନେ ଯେତେବେଳେ ବାରବାଟୀ ଷ୍ଟାଡିୟମରୁ ବସି ଯାଇଥିଲେ, ଝିଅ ଖେଳିବାକୁ ଯାଇଥିଲା, 25 ଜଣ ପିଲାର ହେଲେ ଝିଅ କେମିତି କୁଆଡେ ଗଲା? ଯେତେବେଳେ ଓସିଏ ଦାୟୀ।
11 ତାରିଖର କଥା। ଝିଅ ନିଖୋଜ ଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ପୁଲିସ ଖୋଜାଖୋଜି କରିଥିଲା। ହେଲେ ଶୁକ୍ରବାର ଦିନ କଟକ ଜିଲ୍ଲା ଗୁରୁଡିଝାଟିଆ ଥାନା ସୁଭାଷୀ ରିଜର୍ଭ ଫରେଷ୍ଟରୁ ଝୁଲନ୍ତା ଅବସ୍ଥାରେ ରାଜଶ୍ରୀଙ୍କ ମୃତଦେହ ଉଦ୍ଧାର ହେଲା। ଓଡ଼ିଶା ମହିଳା ସିନିୟର ଦଳରେ ଖେଳୁଥିବା ରାଜଶ୍ରୀ ପୁଡୁଚେରୀରେ ଗୋଟିଏ ଦିନିକିଆ ମ୍ୟାଚ୍ ପାଇଁ 25 ଜଣିଆ ସ୍କ୍ୱାଡ୍ରେ ଥିଲେ। କଟକରେ ରହି ପ୍ରତିଦିନ ପ୍ରାକ୍ଟିସ୍ କରୁଥିଲେ। ହେଲେ ଶେଷରେ ଚୂଡ଼ାନ୍ତ ତାଲିକାରେ ତାଙ୍କ ନାଁ ନଥିବାରୁ ସେ ଉଦାସ ଥିଲେ ବୋଲି କୁହାଯାଉଛି। ସେପଟେ ରାଜଶ୍ରୀଙ୍କ ପରିବାର ଲୋକେ ଚୟନ ପ୍ରକ୍ରିୟାର ଅନିୟମିତତା ସହ ଓସିଏକୁ ଦାୟୀ କରିଛନ୍ତି। ହେଲେ କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଓସିଏ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
ତାକୁ କାଟିଦେଲେ। କାଟିଦେଲା ପରେ ଝିଅ ଫୋନ୍ କଲା 10ଟା ବେଳକୁ ତା ଭଉଣୀ ପାଖକୁ, କହିଲା, ମା, ମୁଁ ଏତେ ଭଲ ଖେଳିଥିଲି ଅଲରାଉଣ୍ଡର, ମୋତେ କାଟି ଅଲଗା ପିଲାକୁ ଭରି କରିଦେଲେ, ମୋତେ ସିଲେକ୍ସନରୁ କାଟିଦେଲେ। ଯେତେବେଳେ ଏକଥା କହିଲା, ମୋତେ ଆଉ କିଛି ମ୍ୟାଡ଼ାମ୍ ଭଲ ଲାଗୁନି, ମୁଁ କୁଆଡ଼େ ଗୋଟେ ଯାଉଛି, କିଛି ନା କିଛି କରିବି। ଏମାନେ ଆମକୁ କିଛି ଜଣେଇଲେନି। ଆମେ ଯେତେବେଳେ ପାଇଲୁ, ଶୁଣିଲୁ ଯେ ଝିଅ ଆଉ ନାହିଁ, ବାରମ୍ବାର ଫୋନ୍ କଲା ପରେ ସୁଇଚ୍ ଅଫ୍ ହେଇଗଲା। ଯେତେବେଳେ ଆମେ ଏମାନଙ୍କୁ ଜଣେଇଲୁ 10ଟା ରାତିକି, ଏମାନେ ଆମକୁ କହୁଛନ୍ତି ଯେ ତମ ଝିଅକୁ ଆମେ ପାଇଲୁନୁ।
ପ୍ରଥମେ ତ ଏଇଟା ବହୁତ ଦୁଃଖର ଘଟଣା ଯେ ଆମର ଗୋଟେ ଓସିଏର ଗୋଟେ ରେଜିଷ୍ଟର ପ୍ଲେୟାର ଏମିତି କିଛି ଗୋଟେ ବଡ଼ ଷ୍ଟେପ୍ ନେଲା। ଆଲିଗେସନ୍ ବିଷୟରେ ଯେଉଁ ଆପଣମାନେ ପଚାରୁଛନ୍ତି, ଆପଣଙ୍କ ସାମ୍ନାରେ ତଥ୍ୟ ଅଛି। ସିଲେକ୍ସନ୍ କମିଟି ଯେତେବେଳେ ସିଲେକ୍ସନ୍ କରେ, ପରଫର୍ମାନ୍ସ ବେସିସ୍ରେ ସିଲେକ୍ସନ୍ କରନ୍ତି, ଡାଟାକୁ ନେଇକି କରନ୍ତି, ଏକ୍ସପିରିଏନ୍ସକୁ ନେଇ କରନ୍ତି। ସିଏ ପୂର୍ବରୁ ମଧ୍ୟ ଓଡ଼ିଶା ଖେଳି ଆସିଛି, 2014ରୁ ସିଏ ଓଡ଼ିଶା ପାଇଁ ଖେଳି ଆସୁଥିଲା। ଆଉ ତା ଭିତରେ ଯେବେ ପରଫର୍ମାନ୍ସ କରୁଥିଲା, ସେ ପରଫର୍ମାନ୍ସରେ ସିଲେକ୍ସନ୍ ହେଉଥିଲା। ବଟ୍ ଏଇ ବର୍ଷ ପରଫର୍ମାନ୍ସ ଯେତେବେଳେ ନ କରୁଥିଲା, ସେ ପାଉନଥିଲା। ଗତ ଟି20ରେ ବି ପରଫର୍ମାନ୍ସ କରିନଥିଲା, ପାଇନଥିଲା। ବଟ୍ ଏଇଥିରେ ବି ଯଦି ପରଫର୍ମାନ୍ସ ଦେଖିବେ, ତାଠୁ ଭଲ ପରଫର୍ମର ବି ଥିଲେ, ଯେଉଁମାନଙ୍କୁ ବି ନିଆଯାଇନାହିଁ। ତେଣୁ ଏଇ ଯେଉଁ ଆଲିଗେସନଟା ଆସିଛି, ସିଲେକ୍ସନ୍ କମିଟିର କିଛି ଭୁଲ ଅଛି। ସିଲେକ୍ସନ୍ ପ୍ରୋସିଜର ହେଲା ସେଇଆ, କାରଣ ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଯେତେବେଳେ ଆପଣ 15 ଜଣିଆ କି 16 ଜଣିଆ ଟିମ୍ କରିବେ, ବାକି ଯେଉଁ ପ୍ରୋବାବଲ୍ସ ଥିବେ ସେମାନେ କଟିବେ। ଆଉ ସେମାନେ ଯଦି ଏଇଟାକୁ ନେଇକି ଏତେ ବଡ଼ ଇସ୍ୟୁ କରିବେ, ଆଉ ସେଥିରେ ଆମେ
ଗରିବ ଘରର ଝିଅ ବଡ଼ ସ୍ୱପ୍ନ ଦେଖିଥିଲେ। ରାଜ୍ୟ ଆଉ ଦେଶ ପାଇଁ କ୍ରିକେଟ ଖେଳିବା ଥିଲା ତାଙ୍କର ଏକମାତ୍ର ଇଚ୍ଛା। ହେଲେ ସବୁ ସ୍ୱପ୍ନ, ସବୁ ଇଚ୍ଛା ତାଙ୍କ ସହ ଆଖି ବୁଜି ଦେଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।